Welcome to the channel. Previous ଲେକ୍ଚରରେ ଆମେ ୟୁରିନ୍ର ଫିଜିକାଲ୍ ଆଣ୍ଡ କେମିକାଲ ଏକ୍ଜାମିନେସନ୍ ଉପରେ ଡିସ୍କସ୍ କରିଥିଲେ। ଆଜି ଆମେ ୟୁରିନ୍ର ମାଇକ୍ରୋସ୍କୋପିକ୍ ଏକ୍ଜାମିନେସନ୍ ଉପରେ ଡିସ୍କସ୍ କରିବା, ଯେଉଁଥିରେ କି ସେଲ୍ସ, କ୍ରିଷ୍ଟାଲ, କାଷ୍ଟ, ବ୍ୟାକ୍ଟେରିଆ ଏସବୁ ଉପରେ ଡିଟେଲରେ ଆମେ ଡିସ୍କସ୍ କରିବା। ୟୁରିନ୍ ଫିଜିକାଲ ଏବଂ କେମିକାଲ ଏକ୍ଜାମିନେସନ୍ର କମ୍ପ୍ଲିଟ୍ ନୋଟ୍ସ ଦରକାର ଥିଲେ ଡେସ୍କ୍ରିପସନ୍ ଲିଙ୍କରୁ ଚେକ୍ କରିପାରିବ। ଷ୍ଟାର୍ଟ କରିବା ୟୁରିନ୍ର microscopic examination. Urine microscopy is the examination of centrifuged deposit sediment of the urine under the microscope. Microscopic ଏକ୍ଜାମିନେସନରେ କ'ଣ କରାଯାଏ ନା, ୟୁରିନ୍କୁ ସେଣ୍ଟ୍ରିଫ୍ୟୁଜ୍ କଲା ପରେ ତଳେ ଯେଉଁ ଡିପୋଜିଟ୍ ପାର୍ଟ ରହିବ, ତାକୁ ଅଣ୍ଡର ମାଇକ୍ରୋସ୍କୋପ୍ରେ ଦେଖାଯାଏ। It's the part of urine analysis after physical and chemical examination. It helps diagnosis, isolation and monitoring the urinary tract infection, just like glomerular nephritis, pyelonephritis, tubular necrosis, nephrotic syndrome, UTI, metabolic disorders, stone disease. ଏଇସବୁ ଡିଟର୍ମିନେସନ୍ ପାଇଁ और ଏଇସବୁ ଡାଇଗ୍ନୋସିସ୍ ପାଇଁ ମଧ୍ୟ ଏହା ହେଲ୍ପଫୁଲ୍। ତାର ମେଥଡ଼ ହେଉଛି और ତାହାର ପ୍ରୋସିଡ଼ିଓର ହେଉଛି, ପ୍ରଥମେ 10 to 15 ml urine ନେବା, ଦେନ୍ ତାକୁ ଗୋଟେ ଟେଷ୍ଟ ଟ୍ୟୁବ୍ରେ ସେଣ୍ଟ୍ରିଫ୍ୟୁଜ୍ କରିବା ଫର୍ 5 ମିନିଟ୍ସ। ତାର ସୁପରନେଟାଣ୍ଟ ପାର୍ଟଟାକୁ ଡିସକାର୍ଡ଼ କରିସାରିଲା ପରେ ଦେନ୍ ତାହାର ଯେଉଁ ସେଡ଼ିମେଣ୍ଟ ପାର୍ଟ ଥିବ, ତାକୁ ଆମେ ପ୍ରଥମେ 10x ଏବଂ ନେକ୍ସଟ 40x ଅବଜେକ୍ଟିଭରେ ଦେଖିବା। ଦେନ୍ ଦେଖିବା କ୍ଲାସିଫିକେସନ୍, ଯେଉଁଥିରେ କି ୟୁରିନ୍ ଏକ୍ଜାମିନେସନ୍ ଓ ସେଡିମେଣ୍ଟେସନରେ କ'ଣ କ'ଣ ଆସିଥାଏ। ପ୍ରଥମେ ଆସୁଛି ସେଲ୍, ଯେଉଁଥିରେ କି RBC, ଯେଉଁଟାକି red blood cell, then WBC, ଯେଉଁଟାକି ହ୍ୱାଇଟ୍ ବ୍ଲଡ୍ ସେଲ୍ ଓ ତାକୁ ପସ୍ ସେଲ୍ କୁହାଯାଏ, ଦେନ୍ ଏପିଥେଲିଆଲ ସେଲ୍ସ, ଯେଉଁଥିରେ squamous epithelium, transitional epithelium, renal tubular epithelium and fat oval bodies ଏସବୁ ଦେଖାଯାଏ। ନେକ୍ସଟ କାଷ୍ଟରେ ଆସୁଛି RBC cast, WBC cast, bacterial cast. Non cellular cast ମଧ୍ୟରେ ଆସୁଛି hyaline cast, granular cast, waxy cast and fatty cast. ସେମିତି କ୍ରିଷ୍ଟାଲ ମଧ୍ୟରେ ଆସୁଛି ଇନ୍ ଏସିଡିକ୍ ୟୁରିନ୍ରେ uric acid crystal, calcium oxalate, amorphous urates ଏଇସବୁ ଦେଖାଯାଏ ଏବଂ ଆଲକାଲାଇନ୍ ୟୁରିନ୍ରେ calcium carbonate, ammonium urate, triple phosphate, amorphous phosphate ଏବଂ କ୍ୟାଲସିୟମ୍ ହାଇଡ୍ରୋଜେନ୍ ଫସ୍ଫେଟ୍ ଦେଖାଯାଏ। ସେହିପରି ଏବନର୍ମାଲ କ୍ରିଷ୍ଟାଲରେ ଯାଉଛି cystine crystal, cholesterol crystal, bilirubin, cystine, leucine, tyrosine ଏବଂ ସଲଫୋନାମାଇଡ୍। ଅର୍ଗାନିଜିମ୍ ଅଣ୍ଡରରେ ଯାଉଛି bacteria, yeast cell, Trichomonas vaginalis, microfilaria, Schistosoma haematobium ଏବଂ ଅଦର୍ସରେ ଯାଉଛି spermatozoa and other mucus threads artifacts. ପ୍ରଥମେ ଆସୁଛି ସେଲ୍। ସେଲ୍ସରେ ପ୍ରଥମେ ଆସିଲା ରେଡ୍ ବ୍ଲଡ୍ ସେଲ୍ସ, ଯେଉଁଟାକି RBC. Normally in high power ଫିଲ୍ଡରେ 0 ଟୁ 2 ଏହା ପ୍ରେଜେଣ୍ଟ ଥାଏ, ଯେଉଁଟାକି ନର୍ମାଲ RBC shape ରହୁଛି ଆଇସୋମର୍ଫିକ୍ ତାକୁ କୁହାଯାଏ, ଯେଉଁଟାକି ବାଇକନକେଭ୍ ଡିସ୍କ ଲାଇକ୍। ଏହା ଇନକ୍ରିଜ୍ ହୁଏ କେତେବେଳେ ନା ୟୁରିନାରୀ ଟ୍ରାକ୍ ବ୍ଲିଡ଼ିଂରେ, ଟ୍ରୋମା, ଟ୍ୟୁମର ଏଇସବୁ କେସ୍ରେ ଅଧିକ ନମ୍ବର RBC ଦେଖାଯିବ। ଦେନ୍ ନେକ୍ସଟ ଡିସମର୍ଫିକ୍ RBC, ଯେଉଁଟାକି variable shape and size. RBC shape variable size, shape ସାଇଜ୍ରେ ଆସିଲେ ୟୁରିନ୍ରେ, that indicates glomerular bleeding, ଯାହାକି glomerular nephritis, since RBC damage while squeezing through the glomerulus and damage in glomerular basement membrane. ସେହିପରି କ୍ରେଟିନେଟେଡ୍ RBC, ଯେଉଁଟାକି ଦେଖାଯାଏ ଇନ୍ ହାଇପୋଟୋନିକ୍ ୟୁରିନ୍ରେ। ଏହାର ଆପିୟରାନ୍ସ ହେଇଥାଏ RBC ରପ୍ଚର ହେଇସାରିଲା ପରେ, ତାକୁ କୁହାଯାଏ କ୍ରେଟିନେଟେଡ୍ RBC, ଯାହାର ସର୍ଫେସ୍ ସ୍ପାଇକି ସର୍ଫେସ୍ ଥାଏ। ସେହିପରି ସ୍ୱେଲେନ୍ RBC ଦେଖାଯାଏ ଇନ୍ ହାଇପୋଟୋନିକ୍ ୟୁରିନ୍ରେ, ଯାହାକି ଲାର୍ଜ ଏବଂ ଥିକ୍ ଡିସ୍କ ସେପ୍ ହୋଇଥାଏ। କ୍ଲିନିକାଲ ସିଗ୍ନିଫିକାନ୍ସ ରହୁଛି, RBC ୟୁରିନ୍ ଦେଖାହେଲେ ତାକୁ କୁହାଯାଏ ହେମାଚୁରିଆ। ଏହା ଦେଖାଯାଏ glomerular nephritis, UTI, stones, tumor, anticoagulant therapy ଏଇସବୁଥିରେ ଦେଖାଯାଏ। ଦେନ୍ ଆମର ଯେଉଁ RBC ମାଇକ୍ରୋସ୍କୋପିରେ ଏମିତି କିଛି ଦେଖାଯାଏ, ଯେଉଁଟାକି ବାଇକନକେଭ୍ ଡିସ୍କ ଲାଇକ୍ ଷ୍ଟ୍ରକ୍ଚର ଥାଏ ଏବଂ 2 ଟୁ 5ରୁ ଅଧିକା ପ୍ରେଜେଣ୍ଟ ଥିଲେ ତ ତାକୁ ଏଇସବୁ କ୍ଲିନିକାଲ ସିଗ୍ନିଫିକାନ୍ସ ଅଛି ବୋଲି ତ ସଜେଷ୍ଟ କରିପାରିବା। ନେକ୍ସଟ ଦେଖିବା ସେଲ୍ସ।
ନେକ୍ସଟ ଆସୁଛି ସେଲ୍ସରେ ହ୍ୱାଇଟ୍ ବ୍ଲଡ୍ ସେଲ୍ସ और ତାକୁ ଆମେ ପସ୍ ସେଲ୍ସ ବୋଲି କହିଥାଉ। ନର୍ମାଲ ରହୁଛି 0 to 2 in high power field. ଏହାର ଆପିୟରାନ୍ସ ରହୁଛି ଯେଉଁଟାକି ସ୍ଫେରିକାଲ, 10 to 15 micrometer, ଯେଉଁଟା ଗ୍ରାନୁଲାର ସାଇଟୋପ୍ଲାଜମ। ଯେତେବେଳେ WBC number greater than 10 ହେଲେ ତାକୁ କୁହାଯାଏ pyuria, that indicates infections. Clinical significance ରହୁଛି UTI, ଯେଉଁଟାକି urinary tract infection, fever, pyelonephritis, renal transplant rejection, ଏଇସବୁ କେସ୍ରେ ଦେଖାଯାଏ। ଏଇସବୁ କେସ୍ରେ ଅଧିକ ପରିମାଣରେ WBC ଅର୍ ପସ୍ ସେଲ୍ସ ଦେଖାଯାଏ। ଡବ୍ଲ୍ୟୁବିସିର ଆପିୟରାନ୍ସ ଏମିତି କିଛି ଥାଏ, ଯେଉଁଥିରେ କି ତା ମଧ୍ୟରେ, ସେଲ୍ ମଧ୍ୟରେ ଗ୍ରାନ୍ୟୁଲ୍ସ ସବୁ ପ୍ରେଜେଣ୍ଟ ଥାଏ। ଏମିତି କିଛି ସବୁ ପସ୍ ସେଲ୍ସ ପ୍ରେଜେଣ୍ଟ ଥାଏ। ଓକେ, ନେକ୍ସଟ ଆମେ ଦେଖିବା ଏପିଥେଲିଆଲ ସେଲ୍ସ ମଧ୍ୟରେ ଆସୁଛି ସ୍କ୍ୱାମସ୍ ଏପିଥେଲିଆଲ ସେଲ୍, ଯେଉଁଟାକି rectangular, small central nucleus seen. ଏହା ହେଉଛି ସ୍କ୍ୱାମସ୍ ଏପିଥେଲିୟମ୍। ଦେନ୍ ନେକ୍ସଟ ଆସୁଛି ଟ୍ରାନଜିସନାଲ ଏପିଥେଲିୟମ୍, ଯାହାକି ସ୍ଫେରିକାଲ ଆଣ୍ଡ ଇନକ୍ରିଜ୍। କେଉଁଥିରେ ଦେଖାଯାଏ ନା କ୍ୟାଥେଟରାଇଜେସନ୍ ଟ୍ରାନଜିସନାଲ ସେଲ୍ କାର୍ସିନୋମାରେ। ସେହିଭଳି ରେନାଲ ଟ୍ୟୁବୁଲାର ଏପିଥେଲିୟମ୍ ସେଲ୍, ଯାହାକି small, slightly larger than WBC, seen in acute tubular necrosis, pyelonephritis and cytomegalovirus infection. ଏହା ହେଉଛି renal tubular epithelium cell. Next ଆସୁଛି fat oval bodies. It is the degenerated renal tubular epithelial cell that loaded with highly refractile lipid cholesterols, esters and triglycerides. Under polarized light, it shows the Maltese cross pattern. It's a short question. Which cells showing the Maltese cross pattern? Answer is fat oval bodies. Clinical significance ରହୁଛି nephrotic syndrome and lipiduria. Next discuss କରିବା ଆଗରୁ ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କର, ଯେମିତି ନେକ୍ସଟ ଲେକ୍ଚର ମିସ୍ ନ ହଉ। ନେକ୍ସଟ ଆସିବା କାଷ୍ଟ, ଯେଉଁଟାକି ଦୁଇ ଭାଗରେ ବିଭକ୍ତ, ଯେଉଁଟାକି ସେଲୁଲାର କାଷ୍ଟ ଏବଂ non cellular cast. Cellular cast ମଧ୍ୟରେ ଆସୁଛି ରେଡ୍ ସେଲ୍ କାଷ୍ଟ, ଯେଉଁଟାକି ଆପିୟରାନ୍ସ ରହୁଛି cylindrical, having Tamm Horsfall protein matrix, brown color due to hemoglobin pigment. ଏହା ହେଉଛି ରେଡ୍ ସେଲ୍ କାଷ୍ଟ। ଏଇ ଯେଉଁ ମିଡିଲଟା ରହୁଛି ରେଡ୍ ସେଲ୍ କାଷ୍ଟ ଏବଂ ତା ଚାରିପଟେ ଯେଉଁ ରହିଛି ତାହା ସବୁ ରେଡ୍ ସେଲ୍ସ। ଏହା କ୍ଲିନିକାଲ ସିଗ୍ନିଫିକାନ୍ସ ରହୁଛି ଗ୍ଲୋମେରୁଲାର ନେଫ୍ରାଇଟିସ୍। ସେମିତି ହ୍ୱାଇଟ୍ ସେଲ୍ କାଷ୍ଟ ରହୁଛି, ଯେଉଁଟାକି WBC cells ଦେଖିଥିଲେ ଅର୍ ପସ୍ ସେଲ୍ସ ଦେଖିଥିଲେ, ତାର କାଷ୍ଟ ରହୁଛି ଏମିତି କିଛି, ଯାହାକି ଆପିୟରାନ୍ସ ରହୁଛି cylindrical. It also having Tamm Horsfall protein matrix. Clinical significance ରହୁଛି ପାଇଲୋନେଫ୍ରାଇଟିସ୍। ସେମିତି ଟ୍ୟୁବୁଲାର ଏପିଥେଲିଆଲ ସେଲ୍ କାଷ୍ଟ ରହୁଛି, ଯାହାକି ଏହା ହେଉଛି ଆମ ଟ୍ୟୁବୁଲାର ଏପିଥେଲିଆଲ ସେଲ୍। ତାର କାଷ୍ଟ ରହୁଛି ଏମିତି କିଛି ରହୁଛି ତାର କାଷ୍ଟ। କ୍ଲିନିକାଲ ସିଗ୍ନିଫିକାନ୍ସ ରହୁଛି acute tubular necrosis, viral renal disease, heavy metal poisoning and also in acute allograft rejection. Next ଆସୁଛି non cellular cast. Non cellular cast ମଧ୍ୟରେ ପ୍ରଥମେ ଆସୁଛି ହାଇଲିନ୍ କାଷ୍ଟ, ଯାହାର ଆପିୟରାନ୍ସ ଏମିତି କିଛି ରହିଥାଏ, ଯାହାକି homogeneous, colorless, transparent and refractile bodies. Shape ହେଉଛି cylindrical and parallel, having blunt rounded end. End ହେଉଛି ବ୍ଲଣ୍ଟ ଏବଂ ରାଉଣ୍ଡେଡ୍। ଇନକ୍ରିଜ୍ ହେଲେ ତାକୁ କୁହନ୍ତି chyluria in case of strenuous exercise, fever and proteinuria. ସେହିପରି ଗ୍ରାନୁଲାର କାଷ୍ଟ ରହୁଛି, ଏମିତି କିଛି ଆପିୟରାନ୍ସ ରହୁଛି ତାର। It is the degenerated cellular debris. Shape ରହୁଛି cylindrical, having coarse and fine granules. Increase in fever, pyelonephritis and glomerulonephritis. Then waxy cast. It is the waxy cast appearance. Waxy cast form when hyaline cast remain in the renal tubule for long time. It is appearance ରହୁଛି homogeneous, smooth, glassy appearance with cracked margin. Increase in end stage of renal failure. Next ଆମର ଆସୁଛି କ୍ରିଷ୍ଟାଲ୍ସ, ଯେଉଁଟାକି ତିନି ପ୍ରକାର ରହୁଛି। ପ୍ରଥମେ ଆସୁଛି in crystals in acidic urine, then in alkaline urine and then abnormal crystals. ପ୍ରଥମେ ଆସିବା crystals in acidic urine. First ହେଉଛି ୟୁରିକ୍ ଏସିଡ୍ କ୍ରିଷ୍ଟାଲ।
ଯାହାର ଏମିତି କିଛି ଆପିୟରାନ୍ସ ସବୁ ରହୁଛି। ସେପ୍ ହେଉଛି diamond roster plate shape, colour ହେଉଛି yellowish red brown. Clinical significance ରହୁଛି increase in gout and leukemia. ସେହିପରି calcium oxalate, it is the colorless refractile bodies that is envelope shaped and dumbbell shaped. These are the OMR short questions. ଏମିତି କିଛି ତାର ଆପିୟରାନ୍ସ ରହୁଛି, ଯେଉଁଟାକି ଏନଭଲପ୍ ସେପ୍ର ରହିଥାଏ। ଇନକ୍ରିଜ୍ କଜେସ୍, କେଉଁଥିରେ ଇନକ୍ରିଜ୍ ହୁଏ ନା ingestion of tomato, spinach and cabbage. Mostly ଏହାର ଇନକ୍ରିଜ୍ ହେଲେ ତାକୁ କୁହାଯାଏ ଅକ୍ଜାଲୋୟୁରିଆ। ଅଧିକ ପରିମାଣରେ ଦେଖାଯାଏ in case of oxalate stone, ethylene glycol poisoning ଏସବୁଥିରେ। ଦେନ୍ ସେମିତି ଆସୁଛି ଏମରଫସ୍ ୟୁରେଟ୍ସ। ଏହାର ଏମିତି କିଛି ଏପିୟରାନ୍ସ ରହୁଛି, ଯେଉଁଟାକି ଏମରଫସ୍ ସବଷ୍ଟାନ୍ସ ଭଳି ସ୍ମଲ୍ ସ୍ମଲ୍ ପାର୍ଟିକଲ୍ସ ରହୁଛି। ଏହାର କମ୍ପୋଜିସନ୍ ରହୁଛି potassium, magnesium and calcium in urine. ଏହାର ଆପିୟରାନ୍ସ ରହୁଛି yellow and fine granules that is soluble in alkali or normal saline. Next ଆମର ଆସୁଛି କ୍ରିଷ୍ଟାଲ୍ସ ଇନ୍ ଆଲକାଲାଇନ୍ ୟୁରିନ୍। ଚାରି ପ୍ରକାର କ୍ରିଷ୍ଟାଲ ଦେଖାଯାଏ, ଯେଉଁଟାକି ପ୍ରଥମେ ଆସୁଛି କ୍ୟାଲସିୟମ୍ କାର୍ବୋନେଟ୍, ଯାହାର ଆପିୟରାନ୍ସ ଏମିତି କିଛି ରହୁଛି, that is small colorless group in pair, soluble in acetic acid and gives bubble gas, ଯାହାକି ଡମ୍ବଲ ସେପ୍ ଟାଇପ୍ରେ ରହୁଛି। ସେମିତି ନେକ୍ସଟ ଆସୁଛି ଆମୋନିୟମ୍ ୟୁରେଟ୍। ଆମୋନିୟମ୍ ୟୁରେଟ୍ର ଆପିୟରାନ୍ସ ରହୁଛି it like calcium urate cover with spines. ଏମିତି କିଛି ତାର ଆପିୟରାନ୍ସ ରହୁଛି, that is cover with spines. It also called the thorn apple crystals. It also a important short question. It's the yellowish brown color that is soluble in the acetic acid. Next is triple phosphate. That composition is ammonium magnesium phosphate. ତାର ଏମିତି କିଛି appearance ରହୁଛି, that is colorless, shiny, 3 to 6 sided. ଏହାର ସେପ୍ ରହୁଛି feathery form appearance. It also a important short question. Next ସେମିତି amorphous phosphate ଆସୁଛି, ଯେଉଁଟାକି irregular granules soluble in acidic urine that cloudy sediments settle to the bottom of the tube. ଯେତେବେଳେ ତାକୁ ଆମେ ସେଣ୍ଟ୍ରିଫ୍ୟୁଜ୍ କରିବା, ତେବେ ତାହା ବଟମ୍ରେ ଯାଇ କ୍ଲାଉଡି ଟାଇପ୍ର ସେଡିମେଣ୍ଟ ହେଇଯିବ। ନେକ୍ସଟ ଆସୁଛି ଏବନର୍ମାଲ କ୍ରିଷ୍ଟାଲ। ସେଥିରେ ପ୍ରଥମେ ଆସୁଛି ସିଷ୍ଟିନ୍, ହେକ୍ସାଗୋନାଲ ସେପ୍ର ରହୁଛି, that is colorless, clear, hexagonal and refractile bodies. Clinical significance ହେଉଛି ସିଷ୍ଟିନ୍ ଷ୍ଟୋନ୍ରେ ଏହା ଦେଖାଯାଏ। It is detected by positive nitroprusside test. ସେମିତି ନେକ୍ସଟ ଆସୁଛି କୋଲେଷ୍ଟ୍ରଲ୍ କ୍ରିଷ୍ଟାଲ, ଯେଉଁଟାକି ଏମିତି କିଛି ଷ୍ଟେୟାର ଷ୍ଟେପ୍ ଆପିୟରାନ୍ସ ରହୁଛି। It is refractile flat rectangular plates. Shape ରହୁଛି notched and missing corner, that is stair step arrangement. Increase in case of lipiduria, nephrotic syndrome, hypercholesteremia. ସେମିତି ନେକ୍ସଟ ବିଲିରୁବିନ୍ କ୍ରିଷ୍ଟାଲ ରହୁଛି, that appearance ରହୁଛି ସ୍ମଲ୍, ଯେଉଁଟାକି 5 ମାଇକ୍ରୋମିଟର। ସେପ୍ ରହୁଛି variable and square bread like fine needle appearance. Clinical significance ରହୁଛି in case of severe obstructive liver disease. ଏମିତି କିଛି ବିଲିରୁବିନ୍ କ୍ରିଷ୍ଟାଲ ରହୁଛି, ଯେଉଁଟାକି ଫାଇନ୍ ନିଡିଲ୍ସ ଟାଇପ୍ର ରହିବ ଏବଂ ତାହା ସିଭିୟର ଅବଷ୍ଟ୍ରକ୍ଟିଭ୍ ଲିଭର ଡିଜିଜ୍ରେ ଦେଖାଯାଏ। ନେକ୍ସଟ ଆସୁଛି ଲ୍ୟୁସିନ୍ କ୍ରିଷ୍ଟାଲ, ଯେଉଁଟାକି refractile yellow brown that is soluble in the alcohol. ଏହାର ସେପ୍ ହେଉଛି ରେଡ଼ିଆଲ କନସେଣ୍ଟ୍ରିକ୍ ଷ୍ଟ୍ରିକ୍ସନ୍। କ୍ଲିନିକାଲ ସିଗ୍ନିଫିକାନ୍ସ ରହୁଛି severe liver disease or cirrhosis of liver. ଏହାର ଏମିତି କିଛି ଏପିୟରାନ୍ସ ରହୁଛି, ଯେଉଁଟାକି ୟେଲୋଇସ୍ କଲର୍ର ସାର୍କୁଲାର ସେପ୍ ରହିବ ଏବଂ ତାହାର ରେଡ଼ିଆଲ ଷ୍ଟ୍ରିକ୍ସନ୍ ଥାଏ। ନେକ୍ସଟ ଦ ଲାଷ୍ଟ ୱାନ୍ ଦେଖିବା, ଯେଉଁଟାକି ଅଦର୍ସ। ଅଦର୍ସ ଭିତରେ ଯାଉଛି ବ୍ୟାକ୍ଟେରିଆ, ଯାହାକି ମେ ବି ରଡ୍ ସେପ୍ରେ ହେଇଥିବ ଅର୍ କୋକସ୍ ସେପ୍ର ହେଇଥିବ। କ୍ଲିନିକାଲ ସିଗ୍ନିଫିକାନ୍ସ ରହୁଛି in case of urinary tract infection. Just common bacteria seen, just like E. coli, Klebsiella and Proteus. ପ୍ରଥମତଃ ତାହାର ଏମିତି କିଛି ପସ୍ ସେଲ୍ସ ରହିବ ଏବଂ ତାର ଯେଉଁ ଡଟ୍ ଡଟ୍ ରହୁଛି, ତାହା ମୁଭମେଣ୍ଟ କରିବାର ଦେଖାଯିବ ଅଣ୍ଡର ମାଇକ୍ରୋସ୍କୋପ୍। ଏସବୁ ରହିଲା ତାର bacteria. Next, yeast cell, that is round or oval refractile bodies that showing the budding or pseudo hyphae. ଏମିତି କିଛି ତାର ରିଫ୍ରାକ୍ଟାଇଲ୍ ବଡିଜ୍ ରହିବ, ଯାହାକି ବଡ଼ିଂ ଇଷ୍ଟ ଭାବରେ ଦେଖାଯାଏ। କମନ୍ ଅର୍ଗାନିଜିମ୍ ଦେଖାଯାଏ ଯେଉଁଟାକି କ୍ୟାଣ୍ଡିଡା ଆଲବିକାନ୍ସ। ନେକ୍ସଟ ଅର୍ଗାନିଜିମ୍ ରହୁଛି ଟ୍ରାଇକୋମୋନାସ୍ ଭାଜିନାଲିସ୍, ଯେଉଁଟାକି pear shaped motile protozoa with flagella seen in trichomoniasis. Significance ରହୁଛି in sexually transmitted infection or STI, most common in females. ଏହା ଏମିତି କିଛି ଏପିୟରାନ୍ସ ରହୁଛି ତାର ଟ୍ରାଇକୋମୋନାସ୍ ଭାଜିନାଲିସ୍ର। ଅଣ୍ଡର ମାଇକ୍ରୋସ୍କୋପ୍ ତାହା ମୁଭମେଣ୍ଟ କରିବା ଦ୍ୱାରା ଦେଖାଯାଏ। ଓକେ, ଆଜିର ଲେକ୍ଚର ଏଇଠି ଏଣ୍ଡ ହେଉଛି। ଲେକ୍ଚର ଏବଂ ନୋଟ୍ସ ଭ୍ୟାଲୁଏବଲ୍ ଥିଲେ ଲାଇକ୍ ଏବଂ ସେୟାର କର ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯେମିତି ନେକ୍ସଟ ଭିଡ଼ିଓ ମିସ୍ ନ ହେଉ।